ଧର୍ମ କହି ଝଣ୍ଡା ଉଡ଼ିଥାଏ, ଧର୍ମ ଅଧର୍ମର କଥା ସବୁ ଦେଖୁଥାଏ। ମାଙ୍କ ପାଖରେ ଏଇ ଯେଉଁ ଧର୍ମ ଝଣ୍ଡା ଅଛି, ଇଏ ଧର୍ମ ଅଧର୍ମ, ଆମେ ଯାହା ଏଠି ରୁଣ୍ଡ ହେଇଛେ, ଆମେ ଧର୍ମ କଲୁ କି ଅଧର୍ମ କଲୁ, ସେ ସବୁ ଦେଖୁଛି, ସେ ସବୁଠୁ ଉଚ୍ଚରେ ଅଛି। ଏଥିରେ 18 ଗୋଟି ଗଣ୍ଠି ରହିଥାଏ ଏବଂ ଉପରେ ରହିଥାଏ ଦୁଇଟି ବାନା। ସେ ଦୁଇଟି ବାନା, ଗୋଟେ ନାଲି ବାନା ଆଉ ଗୋଟେ କଳା ବାନା। କଳା ବାନା ହେଉଛି ଗ୍ରାମ ଦେବତୀ, ନାଲି ବାନା ହେଉଛି ମା ବୁଢ଼ୀ ଠାକୁରାଣୀ। ଏଥିରେ ପାଣି ଢାଳିବା ଦ୍ୱାରା ଆମେ ଗରୁଡ଼ ଖମ୍ବ ପାଖରୁ ଦର୍ଶନ କଲେ ଯେତିକି ଜଗନ୍ନାଥଙ୍କୁ, ପତିତ ପାବନୀ ଯାତ୍ରାରେ ମା ବୁଢ଼ୀ ଠାକୁରାଣୀଙ୍କୁ ଏଇ ମାନେ ଧର୍ମଝଣ୍ଡା ପାଖରୁ ଦର୍ଶନ କଲେ ସେତିକି ଫଳ ପ୍ରାପ୍ତି ହେଇଥାଏ। ମାଙ୍କୁ ଏଠୁ ମଧ୍ୟ ଗୁହାରି କରିପାରିବା, ମାଙ୍କୁ ଏଇଠୁ ମଧ୍ୟ ଧର୍ମଝଣ୍ଡା ପାଖରୁ ସବୁ କିଛି କହିପାରିବା। ଆଗେ ପୂର୍ବେ ଏଇ ଧର୍ମଝଣ୍ଡା ବାହାରକୁ ଦେଖାଯାଉଥିଲା। ଆଗେ ଏମିତି ଗାଁ ଘରେ, ଏଇ ଯେଉଁ ଆମର ପାଖ ଗାଁ ଅଛି, କଙ୍କିଆ ଟାମଣା, ଲାଟି ବେନ୍ଦାଳିଆ ଟାମଣା, ଏମିତି ଯେଉଁ ଗାଁ ଗୁଡ଼ିକ ଅଛି, ଯାତ୍ରା ଆରମ୍ଭ ହେଲା ବୋଲି ଧର୍ମଝଣ୍ଡାରେ ଦେଖି ସେମାନେ ଜାଣିପାରୁଥିଲେ। ଆଉ ଧର୍ମଝଣ୍ଡା ସବୁ କିଛି ଦେଖୁଥାଏ, ଧର୍ମ ଅଧର୍ମ କଥା। ଶୀତଳଙ୍ଗା ପାଖରେ ଭୋଗ କଲେ ଯେତିକି, ପାଣି ଢାଳିଲେ ଯେତିକି, ଏଠି ମଧ୍ୟ ସେତିକି ଫଳ ପ୍ରାପ୍ତି ହେଇଥାଏ। ଆଉ 9 ଦିନ ପରେ, ଯାତ୍ରାର ଶେଷର 9 ଦିନ ପରେ ଏହାକୁ ବାହାର କରାଯାଇଥାଏ। ଆମର ଯେଉଁ ଡେରାମାନେ ଆସି ଏଠି ବସତି ସ୍ଥାପନ କଲେ, ଏମାନେ 18 ଗୋଟି ପେଟାରେ ରହିଥିଲେ, ଯାହାକି ଲାଲାପେଟା, ବାହାଦୁର ପେଟା, କିଷାନ ପେଟା, ଏମିତି ବିଭିନ୍ନ ପେଟାରେ ଯାଇ ସେମାନେ ରହୁଥିଲେ। ତା ଭିତରୁ ଗୋଟେ ରହୁଥିଲେ ସେନାପତି, ସେ ହେଉଛନ୍ତି କମାଳବାଡ଼ି ସାହିର। ସେଇ ସାହିରେ ଏ ଧର୍ମଝଣ୍ଡା ହିଁ ପୋତା ଯାଇଥାଏ।